ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବଡ଼ ଧରଣର ଚଢ଼ାଉ। ଆଜି ସକାଳ 7ଟାରୁ ପଦ୍ମପୁର ଅଞ୍ଚଳର 3 ଜଣ ବ୍ୟବସାୟୀଙ୍କ ଘରେ ଚଢ଼ଉ କରିଛି ଆୟକର ବିଭାଗ। ପଦ୍ମପୁର ହନୁମାନପଡ଼ା ସ୍ଥିତ ମହମ୍ମଦ ସାଜିଦ, ସାଧୁଆ ସାହୁପଡ଼ା ସ୍ଥିତ ମାନଭଞ୍ଜନ ସାହୁ ଆଉ ଶାସ୍ତ୍ରୀ ଛକରେ ଥିବା ଗଜୁ ଅଗ୍ରୱାଲଙ୍କ ଘର ଉପରେ ଛାପା ମାରିଥିଲା ଆୟକର ବିଭାଗ। ଏହା ସାଧାରଣ ରେଡ୍ ଭଳି ନଥିଲା, କାରଣ ଓଡ଼ିଶାରେ ପ୍ରଥମ କରି IT ଅଧିକାରୀମାନେ ସିଆର୍ପି ଫୋର୍ସ ନେଇ ଆସିଥିଲେ। ଯେଉଁମାନଙ୍କ ଘରେ ଆୟକର ଚଢ଼ାଉ ହୋଇଛି, ସମସ୍ତେ ବିଜୁ ଜନତା ଦଳର ସମର୍ଥକ। ଆଉ ଉପନିର୍ବାଚନ ପୂର୍ବରୁ ଏଭଳି ଭାବେ IT ରେଡ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ଏହାକୁ IT ବିଭାଗର ସାଧାରଣ ପ୍ରକ୍ରିୟା କହୁଛି। ଅନ୍ୟପଟେ ଉପନିର୍ବାଚନ ବେଳେ ଜାଣିଶୁଣି ରେଡ୍ କରାଯାଇ ଭୟଭୀତ କରିବା ପାଇଁ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆଣିଛି ବିଜେଡ଼ି। ସକାଳେ ଆୟକର ବିଭାଗର ଚଢ଼ାଉ ପରେ ସନ୍ଧ୍ୟାରେ ଆକ୍ସନକୁ ଆସିଛି ସିଟି ଜିଏସ୍ଟି ବିଭାଗ। ପଦ୍ମପୁର, ପାଇକମାଳ ଆଉ ବରଗଡ଼ର 7ଟି ସ୍ଥାନରେ ଏକକାଳୀନ ଜିଏସ୍ଟି ଚଢ଼ାଉ ହୋଇଛି। ବିଜେପି ନେତା ଓ ବିଜେପି ସହ ସମ୍ପର୍କରେ ଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ରେଡ୍ କରିଛନ୍ତି ସିଟି ଜିଏସ୍ଟି ଅଧିକାରୀ। ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରର ଜଗଦମ୍ବା ଲୁଗା ଦୋକାନ ଉପରେ ସିଟି ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଦୋକାନ ମାଲିକ ସୁନୀଲ ଅଗ୍ରୱାଲ ବିଜେପି ନଗର ସଭାପତି ଅଛନ୍ତି। ଜଗଦମ୍ବା ଲୁଗା ଦୋକାନରେ ରେଡ୍ ବେଳେ ବିଜେପି ନେତା ଗ୍ରାହକ ସାଜି ଦୋକାନକୁ ଯାଇଥିଲେ ଏବଂ ତାଙ୍କୁ ସୁରକ୍ଷା ଦେବାକୁ ବାହାରେ ଜଗି ରହିଥିଲେ ବିଏସ୍ଏଫ୍ ଯବାନ। ତେଣୁ ରାଜନୀତିର ଏହି ରେଡ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଦର୍ଶକ ବନ୍ଧୁ। ଅନ୍ୟପଟରେ IT ଆଉ ଜିଏସ୍ଟି ରେଡ୍କୁ ବିରୋଧ କରି ପଦ୍ମପୁର ବଣିକ ସଂଘ ଆସନ୍ତାକାଲି 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦେଇଛି। ପଦ୍ମପୁର ଓ ନିର୍ବାଚନ ପାଖେଇ ଆସୁଛି ଆଉ ସମର୍ଥକଙ୍କୁ ନେଇ ପ୍ରାର୍ଥୀ, ନେତା, ମନ୍ତ୍ରୀ ଧୂଆଁଧାର ପ୍ରଚାର କରୁଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପଦ୍ମପୁରରେ ଡେରା ପକାଇଛନ୍ତି ସବୁ ଦଳର ବଡ଼ ବଡ଼ ନେତା ଓ ମନ୍ତ୍ରୀ। ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଆଜି ପଦ୍ମପୁରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୀତା ସାହୁ ପ୍ରଚାର କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଜିତାଇବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପାଇକମାଳ ଅଞ୍ଚଳରେ ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ତାଙ୍କ ସମର୍ଥକଙ୍କୁ ଧରି ପଦ୍ମପୁର ଆଉ ଝାରବନ୍ଧ ଅଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି। ଦ୍ୱିତୀୟ ଦିନରେ ପହଞ୍ଚିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ଶୀତ କାକରକୁ ଖାତିର ନ କରି ରାଜଧାନୀର ଲୋଅର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଆଉ ଶିକ୍ଷୟିତ୍ରୀ। 3 ଦଫା ଦାବି ନେଇ ରଣହୁଙ୍କାର ଦେଇଛି ଶିକ୍ଷକ ସଂଘ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ବିଧାନସଭାରେ ଏହି କଥା ଉଠିଛି। ବାଚସ୍ପତି ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ରୁଲିଂ ଦେଇଛନ୍ତି। ଏପଟେ ଶିକ୍ଷକଙ୍କ ଆନ୍ଦୋଳନରେ ଯୋଗ ଦେବାକୁ ଆସୁଥିବା ଆନ୍ଦୋଳନକାରୀଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବାଣୀ ବିହାରରୁ ରାଜମହଲ ଆଉ ଆଚାର୍ଯ୍ୟ ବିହାରରୁ ଏଜି ଛକ ଯାଏ ଟ୍ରାଫିକ୍ ଜାମ୍ ଯୋଗୁଁ ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହୋଇଛି। ବିଜେପି ବିଧାୟକମାନେ ଅର୍ଚ୍ଚନା ନାଗ ମାମଲାରେ ମୁଲତବୀ ପ୍ରସ୍ତାବ ଆଗତ କରିବା ସହ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ସଦସ୍ୟମାନେ ମଧ୍ୟ ଶାସକ ଦଳର ବରିଷ୍ଠ ନେତାଙ୍କ ସହ ଅର୍ଚ୍ଚନା ନାଗଙ୍କର ସମ୍ପର୍କକୁ ନେଇ ସରକାର ଉପରେ ବର୍ଷିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବତନ ବାଚସ୍ପତିଙ୍କ ଚାମ୍ବରକୁ ଯାଉଥିଲେ ଅର୍ଚ୍ଚନା, ସେ ନାଗୁଣୀକୁ ଦେଖିଛନ୍ତି। ଏହାପରେ ସିସିଟିଭି ଫୁଟେଜ ଯାଞ୍ଚ ଦାବି କରିଥିଲେ ବିଜେପି ବିଧାୟକ। ବିରୋଧୀ ସଦସ୍ୟଙ୍କ ହୋ ହଲ୍ଲା ଭିତରେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ସରକାର ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। ଏତଲା ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହୋଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଥିଲେ ବି ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲଙ୍କର ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଦରକାର ହେଲେ ଆନ୍ଦୋଳନ କରୁଥିବା ଓକିଲଙ୍କୁ ଗିରଫ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ କହିଛନ୍ତି, ସେମାନେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ କରନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ନେଇ ବିଚାର ବିମର୍ଶ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗୁଜୁରାଟ ବିଧାନସଭା ନିର୍ବାଚନ ପ୍ରଚାରରେ ନେତା ନେତାଙ୍କ ମଧ୍ୟରେ ଆରୋପ ଆଉ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଡ଼ା ଜିଲ୍ଲାରେ ପ୍ରଚାର ରାଲିକୁ ସମ୍ବୋଧିତ କରି କହିଥିଲେ, କଂଗ୍ରେସ ଆତଙ୍କବାଦକୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରେ। ଏହାର ଜବାବ ଦେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆତଙ୍କବାଦକୁ ମୁକାବିଲା କରିବା ଲାଗି କଂଗ୍ରେସ ନିଜର ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରାଇଛି। ଦେଶର ଏକତା ଆଉ ଶାନ୍ତି ବଜାୟ ରଖିବା ପାଇଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ବଳିଦାନ ଦେଇଛନ୍ତି। ଏଥିସହ ଖଡ଼ଗେ ପ୍ରଶ୍ନ କରିଛନ୍ତି, ବିଜେପି ପାଖରେ କୌଣସି ନେତା ଅଛନ୍ତି କି ଯିଏ ଦେଶର ସ୍ୱାଧୀନତା ପାଇଁ ପ୍ରାଣତ୍ୟାଗ କରିଛନ୍ତି? 2 ଦିନ ଭିତରେ ରାଜ୍ୟପାଳ ଭଗତ କୋଶିଆରୀ ଇସ୍ତଫା ନଦେଲେ ମହାରାଷ୍ଟ୍ର ବନ୍ଦ ହେବ, ଏଭଳି ଚେତାବନୀ ଦେଇଛନ୍ତି ଉଦ୍ଧବ ଠାକରେ। ଛତ୍ରପତି ଶିବାଜୀ ମହାରାଜଙ୍କୁ ନେଇ ରାଜ୍ୟପାଳଙ୍କର ବିବାଦୀୟ ବୟାନ ପରେ ଉଦ୍ଧବ ଠାକରେ ଆକ୍ରମଣାତ୍ମକ ହୋଇଛନ୍ତି। ରାଜ୍ୟପାଳଙ୍କ ନାଁ ନ ନେଇ ତାଙ୍କୁ ଆମାଜନ ପାର୍ସଲ ବୋଲି ସମ୍ବୋଧନ କରିଛନ୍ତି। ଉଦ୍ଧବ ଠାକରେ କହିଛନ୍ତି, 2 ଦିନ ଭିତରେ ଆମାଜନରେ ଆସିଥିବା ପାର୍ସଲ ଫେରିଯିବା ଦରକାର, ନହେଲେ ଆମେ ପଠେଇଦେବୁ। 2 ଦିନ ଭିତରେ ରାଜ୍ୟପାଳ ଇସ୍ତଫା ନଦେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଉଦ୍ଧବ ଚେତେଇ ଦେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଦିଲ୍ଲୀରୁ ମହାରାଷ୍ଟ୍ରକୁ ଚଲାଯାଉଛି, ଦିଲ୍ଲୀ ମହାରାଷ୍ଟ୍ରକୁ ଚଲାଉଛି। ଏଠାରେ କେହି ମୁଖ୍ୟମନ୍ତ୍ରୀ ନଥିବାରୁ ରାଜ୍ୟପାଳଙ୍କ ବିରୋଧରେ କହିବା ପାଇଁ କାହାର ସାହସ ନାହିଁ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଶ୍ରଦ୍ଧା ୱାଲକର ହତ୍ୟା ଭଳି ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ ସମସ୍ତଙ୍କୁ ଚକିତ କରିଛି। ଦିଲ୍ଲୀ ପାଣ୍ଡବ ନଗର ଅଞ୍ଚଳରେ ପୁଅ ସହ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ମା ପୁଅ ମିଶି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲେ। ଆଉ ପ୍ରତିଦିନ ମୃତଦେହର ଟୁକୁରା ଖଣ୍ଡକୁ ନେଇ ନିଛାଟିଆ ସ୍ଥାନରେ ଫୋପାଡ଼ି ଦେଇ ଆସୁଥିଲେ। ମଣିଷ ଶରୀରର ଖଣ୍ଡିତ ଅଂଶ ପାଇବା ପରେ ପୋଲିସ ଯାଞ୍ଚ କରି ଅଭିଯୁକ୍ତ ମା ପୁନମ ଆଉ ପୁଅ ଦୀପକକୁ ଗିରଫ କରିଛି। ମୃତ ବ୍ୟକ୍ତିଙ୍କର ନାଁ ଅଞ୍ଜନ ଦାସ ବୋଲି ଜଣାପଡ଼ିଛି। ପୁଲିସର ସୂଚନା ଅନୁସାରେ ଅଞ୍ଜନ ହେଉଛନ୍ତି ଅଭିଯୁକ୍ତ ପୁନମର ତୃତୀୟ ସ୍ୱାମୀ। ବିବାହ ପରେ ଅଞ୍ଜନ ପାଖରେ ନିଜ ପୁଅ, ବୋହୂ ଆଉ ଝିଅ ସହ ରହୁଥିଲେ ପୁନମ। ବୋହୂ ଆଉ ଝିଅ ଉପରେ ଅଞ୍ଜନ ଖରାପ ନଜର ପକାଇବାରୁ ତାକୁ ହତ୍ୟା କରିଥିବାର କଥା ପୋଲିସ ଆଗରେ କହିଛନ୍ତି ଗିରଫ ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଚୀନରେ କୋଭିଡ କଟକଣାକୁ ନେଇ ଉତ୍ତେଜନା ବଢ଼ୁଛି। କରୋନା କଟକଣାକୁ ବିରୋଧ କରି ଯୁବଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଜିଂ ସମେତ 13ଟି ସହରରେ ଲୋକେ କରୋନା କଟକଣାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଇସ୍ତଫା ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ। କଟକଣା ଯୋଗୁଁ ଲୋକେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିନପିଙ୍ଗ ସରକାର କଡ଼ା କଟକଣା ଲାଗୁ କରିବା ଲାଗି ଲୋକେ ହଇରାଣ ହେଉଛନ୍ତି। 2 ଦିନ ହେବ ଚୀନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 40,000 ଉପରେ ରହିଛି। ଅଧିକାଂଶ ଆକ୍ରାନ୍ତଙ୍କ ପାଖରେ କରୋନାର ଲକ୍ଷଣ ନାହିଁ। ତେଣୁ କଟକଣା ହଟାଇବା ପାଇଁ ସାଧାରଣ ଜନତା ଦାବି କରୁଛନ୍ତି। ଦର୍ଶକ,